ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳାରୁ ନିସ୍ତାର ନାହିଁ। ଏବେ ଯେମିତି ଜଳୁଛି ଓଡ଼ିଶା, ଆହୁରି ୧୫ଦିନ ଜଳିବ ତାତିର ପ୍ରକୋପ। ମଝିରେ ସାମୟିକ ଭାବେ ପାରଦ ସାମାନ୍ୟ ତଳକୁ ଖସିବ, କିନ୍ତୁ ବଡ଼ ଆଶ୍ୱସ୍ତି ମିଳିବନି। ଆଜି ପଶ୍ଚିମରେ ପାରଦ ୪୫ ଡିଗ୍ରୀ ଛୁଇଁବା ସହ ଭୁବନେଶ୍ୱର ୪୩ ଡିଗ୍ରୀରେ ପହଞ୍ଚିପାରେ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ାରେ ହିଟ୍ ୱେଭ୍ ସ୍ଥିତି ରହିବ। ବଲାଙ୍ଗୀର, ସମ୍ବଲପୁର, କନ୍ଧମାଳରେ ରାତିରେ ବି ଗରମ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିପାରେ। ଭାରତୀୟ ପାଣିପାଗ ବିଭାଗ ବିସ୍ତାରିତ ପୂର୍ବାନୁମାନ ଆକଳନ କହୁଛି, ଆଜିଠାରୁ ୩୦ ତାରିଖ ଭିତରେ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକର ତାପମାତ୍ରା ୩୬ରୁ ୪୨ ଡିଗ୍ରୀ ଭିତରେ ରହିବା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ, ଉତ୍ତର ପଶ୍ଚିମ ଓଡ଼ିଶାର ଅନେକ ଜାଗାରେ ତାପମାତ୍ରା ୪୦ରୁ ୪୪ ଡିଗ୍ରୀ ରହିପାରେ। ସେପରି ପରବର୍ତ୍ତୀ ସପ୍ତାହରେ ଅର୍ଥାତ୍ ମେ ୧ରୁ ୭ ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପାରଦ ୩୮ରୁ ୪୦ ଡିଗ୍ରୀ, ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ୪୦ରୁ ୪୨ ଡିଗ୍ରୀ ରହିବା ଆଶଙ୍କା ଅଛି। ପାଣିପାଗ ବିଭାଗର ତାଜା ଆକଳନ ହେଲା, ଆସନ୍ତା ୩ ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏପଟେ ପ୍ରଚଣ୍ଡ ଗ୍ରୀଷ୍ମ ସ୍ଥିତି ଦେଖି ରାଜ୍ୟ ସରକାର ଏଥର ଆଗୁଆ ସ୍କୁଲ ଛୁଟି କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ଗତକାଲି ଗଣଶିକ୍ଷା, ରାଜସ୍ୱ ଏବଂ ଏସ୍ଆରସିଙ୍କ ମିଳିତ ବୈଠକ ବସିଥିଲା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି, ଆସନ୍ତା ୨୭ ତାରିଖ ଭିତରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇପାରେ। ଆଜିଠୁ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ହେବା ଯାଏଁ ସ୍କୁଲ ଖୋଲାଥିବା ଜିଲ୍ଲାରେ ସକାଳ ୬୩୦ଟାରୁ ୯୩୦ଟା ଯାଏଁ ସ୍କୁଲରେ ପାଠପଢ଼ା ଚାଲିବ। ସିନିୟର ରିପୋର୍ଟର ଅନିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତା, ଏ ନିଷ୍ପତ୍ତି ବର୍ତ୍ତମାନ ଯେଭଳି ଭାବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ତ ଅନ୍ୟପଟେ ଦିନକୁ ଦିନ ଇଏ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ସ୍ଥିତି ଆପଣ ମୋଟାମୋଟି ଭାବେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା ସପ୍ତାହେ ଯଦି ଦେଖିବା ରାଜ୍ୟରେ ତାପମାତ୍ରା ବୃଦ୍ଧି ସ୍ଥିତି ଏମିତି ରହିବ ଏବଂ ଖାସ କରି ଯଦି ଦେଖିବା ଗତ ୨୪ ଘଣ୍ଟାରେ ଝାରସୁଗୁଡ଼ାରେ ତାପମାତ୍ରା ୪୦ ଡିଗ୍ରୀ ଉପରେ ପାର କରିଥିଲା। ଭୁବନେଶ୍ୱର ମଧ୍ୟ ୪୦ ଡିଗ୍ରୀ ଉପରେ ହିଁ ତାପମାତ୍ରା ରହୁଛି। ଅର୍ଥାତ୍ ରାଜ୍ୟର ବିଭିନ୍ନ ସ୍ଥାନଗୁଡ଼ିକରେ ବର୍ତ୍ତମାନ ଯଦି ଦେଖିବା ପାଖାପାଖି ୩୦ରୁ ୪୦ ଜାଗାଗୁଡ଼ିକରେ ଆମେ ଦେଖିବା ଯଦି ୪୦ ଡିଗ୍ରୀ ଉପରେ ତାପମାତ୍ରା ରହୁଛି। କେବଳ ଦିନ ତାପମାତ୍ରା ନୁହେଁ, ରାତିରେ ମଧ୍ୟ ଉଷ୍ମ ସ୍ଥିତି ରହୁଛି। ଅର୍ଥାତ୍ ଦିନ ଏବଂ ରାତି ଉଭୟ ସମୟରେ ଯଦି ଦେଖିବା ଆପଣ ଗରମ ଅନୁଭୂତ ହେଉଛି, ଗୁଳୁଗୁଳିର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତେବେ ଏହାର କାରଣକୁ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ତାତିର ମାତ୍ରା ଆହୁରି ୩ରୁ ୪ ଦିନ ବୃଦ୍ଧି ପାଇବ। ବାସ୍ତବରେ କାରଣ କଣ ରହୁଛି ଏଭଳି ଗରମ ଅନୁଭବ ପଛରେ?
ନାଇଁ, ଆମେ ଯେମିତି ଆଗରୁ କହୁଥିଲେ ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଛି ଆଉ ଉପକୂଳ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଛି। କାରଣ ଦୁଇଟା ପବନ ମାନେ ଇଷ୍ଟର୍ଣ୍ଣ ଇଣ୍ଡିଆ ଉପରେ କେଉଁ ଜାଗାରେ ଗୋଟେ ମିଶି ଯାଉଛନ୍ତି, ଯେଉଁଟାକୁ ସ୍କୁଇଜ୍ ହେଇଯାଉଛନ୍ତି। ସେଟା ବାୟୁମଣ୍ଡଳ ଉପରି ଭାଗରେ ବି ସେ ପ୍ରକାର ଦେଖାଯାଉଛି। ଯଦି ଦୁଇ ଜାଗା ୱିଣ୍ଡ ଅପୋଜିଟ୍ ଡାଇରେକ୍ସନ ଆସି ସ୍କୁଇଜ୍ ହେଇଯାଉଛନ୍ତି, ସେଠି ତଳକୁ ୱିଣ୍ଡଟା ଆସୁଛି, ମାନେ ପବନଟା ଡାଉନୱାର୍ଡ ଫ୍ଲୋ ରହୁଛି, ଯାହାଫଳରେ କି ଟେମ୍ପରେଚର ବଢ଼ଉଛି। କାରଣ ଜଳୀୟ ବାଷ୍ପ ଯେତିକିଟା ବାୟୁମଣ୍ଡଳ ରହିଛି ସେ ତାକୁ ଡ୍ରାଇ କରିଦେଉଛି ଏବଂ କ୍ଲାଉଡ୍ ଫର୍ମେସନକୁ ବାଧା ଦେଉଛି, ମାନେ ବର୍ଷା କାଳବୈଶାଖୀ ଜନିତ ବର୍ଷା କରିବାକୁ ଦେଉନି। ଯଦିଓ ଘଡ଼ଘଡ଼ି କୋଉଠି କାଁ ଭାଁ ହେଉଛି, କିନ୍ତୁ ବର୍ଷାର ସେତିକି ପ୍ରଭାବ ଆସୁନି। କିନ୍ତୁ ଏ ଯେଉଁ ପ୍ୟାଟର୍ନଟା ରହିଛି, ଯେଉଁ ଉତ୍ତର ପଶ୍ଚିମ ଦିଗରୁ ପବନ ଏଇ ଟାଇପ୍ର, ସେ ୨୮ ତାରିଖ ପର୍ଯ୍ୟନ୍ତ ପ୍ରିଭେଲ୍ କରିବାର ବା ରହିବାର ସମ୍ଭାବନା ରହୁଛି। କାରଣ ୨୮, ୨୯ ତାରିଖ ପାଗରେ ପରିବର୍ତ୍ତନ ଆସିବ। କାରଣ ୨୯, ୩୦, ୧ରେ ପାଗ ଥୋଡ଼ା ବହୁତ ଟେମ୍ପରେଚର କମ୍ ରହିବ, କାରଣ ଟ୍ରାଫ୍ ଲାଇନ୍ ଡେଭଲପ୍ କରିବ ଏବଂ ଆକାଶ ମେଘାଚ୍ଛନ୍ନ ରହିବ ଅଳ୍ପ କିଛି ଜାଗାରେ। ସେ ମେଘାଚ୍ଛନ୍ନରେ ଫେଭରେବଲ୍ ହେଇପାରେ, କାଳବୈଶାଖୀ ବର୍ଷା ହେଇପାରେ, ବିଶେଷ କରି ୩୦ ତାରିଖ ବା ୨୯ ତାରିଖ ହେଇପାରେ, ଯେଉଁଟାକି ୧ ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟେମ୍ପରେଚର ଏତେ ଅଧିକ ବଢ଼ିବନି। ପୁଣି ୨ ତାରିଖରୁ ଫର୍ଦର ରାଇଜ୍ କରିବ। ୨୯, ୩୦ ଆଉ ୧ ତାରିଖ ଏଇ ୩ ଦିନ ପାଗରେ କମ୍ଫର୍ଟେବଲ ରହିବ। ସେହି ସମୟରେ ଉପକୂଳ ପାର୍ଟରେ ଟେମ୍ପରେଚର ମଧ୍ୟ ୩୫, ୩୬ ଡିଗ୍ରୀ ଖସି ଆସିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ୪୫ ଡିଗ୍ରୀ ରହୁଥିଲା, ୪୪, ୪୫ ଡିଗ୍ରୀ, ସେ ମଧ୍ୟ କମିଯିବ, କ୍ଲୋଜ୍ ଟୁ ୪୦ ଡିଗ୍ରୀ ସେଲସିୟସ୍ ରହିବ, +/- 1 ଡିଗ୍ରୀ ହେଇପାରେ।
ସକାଳ ୭ଟାରୁ ହିଁ ଖରାର ପ୍ରକୋପ ଆରମ୍ଭ ହେଉଛି, ଗରମ ଗୁଳୁଗୁଳିର ମାତ୍ରା ଟିକେ ଅଧିକ ରହୁଛି।
ଏବେ କିନ୍ତୁ ଏଇ ପ୍ରକାର ସ୍ଥିତି ଅଧିକ ଗରମ ରହିବ। ଆଜି ଯେତିକି ଗରମ ରହିବ, କାଲି ବି ୨୫, ୨୬, ୨୭ରେ ଆହୁରି ଅଧିକା ଗରମ ରହିବ। ଆଉ ଏଇ ଗରମଟା କଣ୍ଟିନ୍ୟୁ ରହିବ ୨୮ ତାରିଖ ପର୍ଯ୍ୟନ୍ତ। ଟେମ୍ପରେଚର ଅଧିକାଂଶ ଜାଗାରେ ଆପଣଙ୍କର ମୋର୍ ଦାନ୍ ୪୦ ଡିଗ୍ରୀ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବହୁ ଷ୍ଟେସନ ଡିଗ୍ରୀ ପର୍ଯ୍ୟନ୍ତ କରିପାରେ। ଉପକୂଳ ପାର୍ଟରେ ବି ଅଧିକ କିଛି ଜାଗାରେ ମଧ୍ୟ ୪୦ ଡିଗ୍ରୀ ଅଧିକା ରହିବ। ଭୁବନେଶ୍ୱର ହେରିକା ଯେମିତି ସମୁଦ୍ର ପାଖକୁ ଟିକେ ଡିଷ୍ଟାନ୍ସ ରହୁଛି, ସେଠି ୪୨, ୪୩ ପର୍ଯ୍ୟନ୍ତ ବି ଯାଇପାରେ।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ୪୦ ଡିଗ୍ରୀ ଉପରେ ରହୁଛି, ୪୫ ଡିଗ୍ରୀ ପହରଦିନ ରହିଥିଲା, ଗତକାଲି ମଧ୍ୟ ୪୨ ଡିଗ୍ରୀ ଉପରେ ରହିଥିଲା। ଆଜି ବି ସେମିତି ରହିପାରେ କି?
ହଁ, ଆଜି ସେମିତି ରହିବ। ଆଉ ନେକ୍ସଟ ୨ ଦିନ ୩ ଦିନ ପର୍ଯ୍ୟନ୍ତ ବି ସେଇ ପ୍ରକାର। ୨୮ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଯେଉଁ ଟେମ୍ପରେଚର ରହୁଛି, ସେଇ ବିଶେଷ ଚେଞ୍ଜ ଅଧିକ ବଢ଼ି ନପାରେ, ୪୫ ପର୍ଯ୍ୟନ୍ତ ଯାଇ ନପାରେ, ୪୨ରୁ ୪୩ ଭିତରେ ରହିବାର।
କିନ୍ତୁ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ସେଠି ଆପଣଙ୍କର 45 ଡିଗ୍ରୀ ପର୍ଯ୍ୟନ୍ତ କିଛି ଷ୍ଟେସନ ଯିବାର ସମ୍ଭାବନା ରହୁଛି।
ଝାରସୁଗୁଡ଼ା ଲଗାତାର ସର୍ବୋଚ୍ଚ ତାପମାତ୍ରା ମଧ୍ୟ।
ଝାରସୁଗୁଡ଼ାରେ ବି ବଢ଼ିବ ତାପମାତ୍ରା, କାରଣ ଯେଉଁ ୱିଣ୍ଡ ପ୍ୟାଟର୍ନ ରହୁଛି ଆଉ ହିଟିଂ ରହୁଛି ବାୟୁମଣ୍ଡଳ ଉପରି ଭାଗରୁ, ସେ ଫେଭର କରିପାରେ ଟେମ୍ପରେଚର ବଢ଼ିବା ପାଇଁ। ଏଇ ପ୍ରକାର ବେଶୀ ଅଧିକ ବଢ଼ିବନି, ଯେତିକି ଟିକେ ରହୁଛି 1-2 ଡିଗ୍ରୀ ଭିତରେ ରାଇଜ୍ କରିବ।
ସାର୍, ମେ ଯେମିତି ଭାବେ ମାର୍ଚ୍ଚ, ଏପ୍ରିଲ, ମେ ଏଇ।
ଓକେ, ଆଗକୁ କିଭଳି ଭାବେ ସ୍ଥିତି ରହିବ ତାକୁ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଅନିତା। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସବିଶେଷ ସୂଚନା ପାଇଁ।